ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହେବାକୁ ଯାଉଛି ଚଳିତବର୍ଷର ପଞ୍ଜିକା ସମନ୍ୱୟ ବୈଠକ। ଏଥିପାଇଁ ରାଜ୍ୟର ସମସ୍ତ ପଞ୍ଜିକାରମାନଙ୍କୁ ନିଜ ନିଜର ପାଣ୍ଡୁଲିପି ଦାଖଲ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ନିବେଦନ କରିଛି। ଏନେଇ ଶ୍ରୀମନ୍ଦିର ନୀତି ପ୍ରଶାସକ ସୂଚନା ଦେଇଛନ୍ତି। କହିଛନ୍ତି, ସମସ୍ତ ପଞ୍ଜିକାରେ ଶ୍ରୀମନ୍ଦିରରେ ପାଳନ ହେଉଥିବା ପର୍ବପର୍ବାଣୀ ସମ୍ପର୍କିତ ତଥ୍ୟରେ ସମନ୍ୱୟ ରଖିବାକୁ ଅନୁରୋଧ ମଧ୍ୟ କରାଯାଇଛି। ସମସ୍ତ ପାଣ୍ଡୁଲିପିର ସମୀକ୍ଷା ପରେ ଆବଶ୍ୟକ ସଂଶୋଧନ କରାଯିବ ବୋଲି କହିଛନ୍ତି ନୀତି ପ୍ରଶାସକ। ତେବେ ପ୍ରତ୍ୟେକ ବର୍ଷ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏହି ସମୀକରଣ ବୈଠକ କରାଯାଉଥିବା ବେଳେ ଅନେକ ସମୟରେ ଦ୍ୱନ୍ଦ୍ୱ ଦେଖାଯିବା ସହିତ ତିଥିକୁ ନେଇ ବିଭିନ୍ନ ପଞ୍ଜିକାରେ ଦ୍ୱିମତ ରହୁଛି। ଏହାର ସମାଧାନ ପାଇଁ ଏହି ସମନ୍ୱୟ ବୈଠକ ହେବାକୁ ଯାଉଥିବା କହିଛନ୍ତି ନୀତି ପ୍ରଶାସକ।
ସମୀକରଣ ସମସ୍ତ ପାଞ୍ଜିକାରମାନଙ୍କଠୁ ପାଣ୍ଡୁଲିପି ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ। ସେମାନେ ତାକୁ ଦେଲା ପରେ ଆମେ ପାଣ୍ଡୁଲିପି ଆବଶ୍ୟକ ତର୍ଜମା ହୋଇସାରିଲା ପରେ ସ୍ୱତନ୍ତ୍ର ବୈଠକ ବସି ଗୋଟେ ସମୀକରଣ ବୈଠକ ହେବ ଏବଂ ଶ୍ରୀମନ୍ଦିରର ବର୍ଷ ଯାକର ପର୍ବପର୍ବାଣୀ ଯେମିତି ଗୋଟିଏ ଦିନରେ ହେଇପାରିବ ସବୁ ପଞ୍ଜିକାରେ, ସେଥିପାଇଁ ଆମର ପଦକ୍ଷେପ ନିଆଯିବ।